କନକ ନ୍ୟୁଜ୍ରେ ପିସି ସମ୍ପର୍କିତ ଏକ ରିପୋର୍ଟ ପ୍ରସାରଣ ପରେ ସମ୍ପୃକ୍ତ ଅଫିସର ଏହାକୁ ଭୁଲ ପ୍ରମାଣିତ କରିବା ପାଇଁ କିଭଳି ଫନ୍ଦି ଫିକର କରିଛନ୍ତି ତାର ପ୍ରମାଣ ସାମ୍ନାକୁ ଆସିଛି। ଏପରିକି ମାମଲା ରଫାଦଫା କରିବା ପାଇଁ ଜଣେ ଗରିବ ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଚାପ ପକାଉଛନ୍ତି। ଏହାର ପ୍ରମାଣ ମଧ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି। କନକ ନ୍ୟୁଜ୍ରେ ରିପୋର୍ଟ ପ୍ରସାରଣ ପରେ ସମ୍ପୃକ୍ତ ବିଡିଓ ଜଣକ ଏହାକୁ ପ୍ରତିବାଦ କରି ତାଙ୍କ ଅଫିସରେ ସବୁ କର୍ମଚାରୀଙ୍କୁ ନେଇ କଲମ ଛାଡ଼ ଆନ୍ଦୋଳନ ମଧ୍ୟ କରିଛନ୍ତି। କେବଳ ଏତିକି ନୁହେଁ, ସମ୍ପୃକ୍ତ ରିପୋର୍ଟରଙ୍କୁ ଖବର ପ୍ରସାରଣ ବନ୍ଦ କରିବାକୁ ମଧ୍ୟସ୍ଥି ଜରିଆରେ ଲାଞ୍ଚ ବି ଯଚାଯାଇଛି। ଦେଖନ୍ତୁ ଏହି ରିପୋର୍ଟ, ପିସି ପାଇଁ ଫନ୍ଦି ଫିକର।
ତାରିଖ 19/7/2017, ସ୍ଥାନ ହିନ୍ଦୋଳ।
ଗ୍ରାମ ସଂଘ ଆମକୁ ଯେଉଁ 5000 ଦେଇଥିଲୁ ସାର୍, ଯୋଡ଼ିଏ ବିଲ୍ ମିଳିଛି, ଏବେ ଛାତ ପର୍ଯ୍ୟନ୍ତ ଯାଇଛି। ହେଲେ ବିଡ଼ିଓ ବାବୁଙ୍କ ପାଖକୁ ଆସିଲି, ବିଡ଼ିଓ ବାବୁ ମୋତେ 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ହଁ, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ ସାର୍। ଗ୍ରାମ ସେବକ ସେଠି ବାବୁ ମୋଠୁ 5000 ନେଇକରି ମୋତେ ଗୋଟିଏ କିସ୍ତି ଦେଲେ, ଦୁଇ କିସ୍ତି ଦେଇଦେଲେ। ଫେରେ ଆଉ ଥରେ ମାଗିଲା ସେଇ ବିଡ଼ିଓ ବାବୁଙ୍କ ପାଖକୁ ଆସିଥିଲି, ତାପରେ ବିଡ଼ିଓ ବାବୁ ମୋତେ 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି।
ସରକାରୀ ସୁବିଧା ପାଇବାକୁ ହେଲେ ଦେବାକୁ ପଡ଼ିବ ପିସି। ହାତଗୁଞ୍ଜା ନଦେଲେ ମିଳିବନି ସରକାରୀ ଯୋଜନାର ସୁଫଳ। ଢେଙ୍କାନାଳ ହିନ୍ଦୋଳର ଏହି ଘଟଣା ସାରା ରାଜ୍ୟରେ ଚାଲିଥିବା ପିସି କାରବାର ଏବଂ କନକ ନ୍ୟୁଜ୍ର ଅଭିଯାନ ଉପରେ ଲଗାଇଥିଲା ମୋହର। ପ୍ରମାଣ ମିଳିଲା ଗାଁ ଗାଁରେ କିଭଳି ଚାଲିଛି ପରସେଣ୍ଟେଜ କାରବାର। ଉପଜିଲ୍ଲାପାଳ ବି କହିଲେ ପିସି କାରବାର ଅଭିଯୋଗର ତଦନ୍ତ ହେବ।
ସୁମନ୍ତ ଗୋଛାୟତ, ବାରସିଂ ମୌଜାର, ମୁଁ ତାଙ୍କର ଅଭିଯୋଗକୁ ନୋଟକୁ ନେଇଛି। ଡେଫିନେଟଲି ମୁଁ ଏନକ୍ୱାରି କରିବି। ଦରକାର ପଡ଼ିଲେ ଯଦି କିଛି ତ୍ରୁଟି ବିଚ୍ୟୁତି ହେଇଥିବ ତାଙ୍କର ଘର ତିଆରି ବାବଦକୁ ପଇସା ପାଇବା ପାଇଁ, ଡେଫିନେଟଲି ଦୋଷୀ ଯିଏ ଥିବ ତା ଅନୁସାରେ ଆଇନଗତ ପଦକ୍ଷେପ ନିଆଯିବ।
ଇନ୍ଦିରା ଆବାସ ହେଉ କି ବିଜୁ ପକ୍କାଘର ଅଥବା ବାର୍ଦ୍ଧକ୍ୟ ଭତ୍ତା, ସରକାରୀ ସୁବିଧା ପାଇଁ ଚାଲିଛି କମିଶନୀ କାରବାର। ସାରା ରାଜ୍ୟରେ ତୁହାକୁ ତୁହା ଅଭିଯୋଗ ପରେ ବିଚଳିତ ହୋଇପଡ଼ିଲେ ସରକାର। ଆଉ ମୁହଁ ଖୋଲି ମୁଖ୍ୟମନ୍ତ୍ରୀ କହିଲେ ବନ୍ଦ କର ପିସି କାରବାର।
I'm told that the PC system working in the blocks, this should be stopped. I'm told that the PC system working in the blocks, this should be stopped.
ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ପିସି ଖାଉଥିବା ବାବୁଙ୍କ ମଧ୍ୟରେ ଖେଳିଗଲା ହଇଚଇ। ଏପଟେ ଅଭିଯୋଗ ଆସିଥିବା ଢେଙ୍କାନାଳ ବିଡିଓ ପିସି ଅଭିଯୋଗରୁ ବର୍ତ୍ତିବାକୁ ଫନ୍ଦି ଫିକର ଆରମ୍ଭ କରିଦେଲେ। ଲାଞ୍ଚ ମାମଲା ଚପାଇ ଦେବାକୁ ଅଭିଯୋଗକାରୀଙ୍କ ଉପରେ ବିଭିନ୍ନ ଉପାୟରେ ଚାପ ପକାଇବାକୁ ଲାଗିଲେ। ଆଉ ଏ ହେଉଛି ତାର ପ୍ରମାଣ।
ତ ଭଲ ନା କଣ କହ?
ସୁମନ୍ତ ଗୋଛାୟତ।
ସୁମନ୍ତ ଗୋଛାୟତ, ସିଆଡ଼େ ନେଇ କହ। କଣ ତତେ କିଏ କଣ ହେଲା? ଯାଇଥିଲୁ ବ୍ଲକ କଣ ପାଇଁ କାଲି?
କାଲି ସେଇ ଘରଟି ବିଷୟରେ ଯାଇଥିଲା ଆଜ୍ଞା। ମୋ ଘରଟି ଦେଖିବେ ଭାଙ୍ଗି ଭୁଙ୍ଗା ପୁରା ପଡ଼ିଛି।
ଅଭିଯୋଗକାରୀ ଦିବ୍ୟାଙ୍ଗଙ୍କୁ ଭେଟି ମାମଲା ରଫାଦଫା କରିବାକୁ କଥା ହେଲେ ହିନ୍ଦୋଳ ବ୍ଲକ ଚେୟାରମ୍ୟାନ।
ତତେ ବିଡିଓ ନାଁରେ ମିଛ କହିବା ପାଇଁ କିଏ କହିଲା?
ହଁ ସାର୍, ବାପି କି ପ୍ରଦୀପ ଏମିତି କଣ।
ମୋଟା ହେଇକିନା?
ମୋଟା ଟିକେ।
ଡେଙ୍ଗା ହେଇକିନା? ହଁ, ଗୋରା ହେଇକିନା? ନମ୍ବର ମାର୍କ ରଖିଛି?
ଦାଢି ଫାଢି ପୁରା। ଆଉ
ତମ ଗାଁ ମୁଁ ଚେୟାରମ୍ୟାନ, ପଚାରିଲୁ। ଏଇଟା ମାଉସୀ ଅଛନ୍ତି ସବୁ ମୋ ସାଙ୍ଗେ ପରିଚିତ। ତମର ଯାହା ଭଲ ମନ୍ଦ ମତେ ଆସି କହିଥାନ୍ତୁ।
ସାର୍, ମୁଁ
ପର କଥାରେ ମିଛ କଥାରେ କାହିଁ କହିଲୁ?
ବିଡିଓ ଏବଂ ବ୍ଲକ ଚେୟାରମ୍ୟାନଙ୍କ ଏହି ଫନ୍ଦି ଫିକର ପରେ ଅସହାୟ ଦିବ୍ୟାଙ୍ଗ ଜଣକ ବୁଝିପାରିଲେ ଏତେ ବଡ଼ ବିଡିଓ ବାବୁଙ୍କ ବିରୋଧରେ ଅଭିଯୋଗ ଆଣି ସେ ଭୁଲ କରିଛନ୍ତି। କେବଳ ସେତିକି ନୁହେଁ, ସବୁ କର୍ମଚାରୀଙ୍କୁ ସାଥିରେ ନେଇ କନକ ନ୍ୟୁଜ୍ର ଏହି ରିପୋର୍ଟକୁ ପ୍ରତିବାଦ କରି କଲମ ଛାଡ଼ ଆନ୍ଦୋଳନ କଲେ। ଏବେ ଦେଖନ୍ତୁ ଏହି ମାମଲାକୁ ଚପାଇ ଦେବା ପାଇଁ ଆମ ପ୍ରତିନିଧିଙ୍କୁ କିପରି ଲାଞ୍ଚ ଯାଚିଥିଲେ ଜଣେ ମଧ୍ୟସ୍ଥି।
ସବୁ ଏପଟ ସେପଟ ହେଇଥିଲେ ଗୋଟେ କଥା ଫରାର ହେଇଗଲେ। ସେ ମୁଁ ଆସିଥିଲି ହେଲେ ହିନ୍ଦୋଳ ବିଡିଓ ଯିବା କଥା ମୋ ସାଥିରେ ଆପଣଙ୍କ ପାଖକୁ। ସେ କହୁଛନ୍ତି କାଳେ କିଏ ଫରା ହେଇବ କଣ ହବ, ସେ ଯୋଉ 5000 ଦଉଛନ୍ତି ଯେ ମୁଁ ନେଇକି ଯିବି। ଖାଲି ଆପଣଙ୍କୁ ଚୁପୁକି ପଚାରୁଛି, ଆଡ଼କୁ ବାହାରକୁ ଆସିକି। 5000 ଟଙ୍କା ନେଇକି ଯିବି କି?
ମଧ୍ୟସ୍ଥିଙ୍କ ଏହି କଥାରୁ ସ୍ପଷ୍ଟ ଅନୁମାନ କରିହେବ ପିସି ସମ୍ପର୍କିତ ଏହି ରିପୋର୍ଟକୁ ବନ୍ଦ କରିବା ପାଇଁ ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି ଏହି ସରକାରୀ ବାବୁମାନେ।
ଏ ସଂକ୍ରାନ୍ତରେ ବିଡିଓଙ୍କ ଠାରୁ ମତାମତ ନେବା ପାଇଁ କନକ ନ୍ୟୁଜ୍ ଟିମ୍ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କୌଣସି କଥା ପ୍ରକାଶ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତେବେ ହିତାଧିକାରୀଙ୍କର ଅଭିଯୋଗରେ କେତେଦୂର ସତ୍ୟାସତ୍ୟ ରହିଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।